ଅଗଷ୍ଟ 9 ତାରିଖ ହେଉଛି ବିଶ୍ଵ ଆଦିବାସୀ ଦିବସ ଏବଂ ଓଡ଼ିଶା ହେଉଛି ଗୋଟିଏ ଆଦିବାସୀ ଅଧ୍ୟୁଷିତ ରାଜ୍ୟ, ଯେଉଁଠି ପ୍ରାୟ 62 ପ୍ରକାର ଜନଜାତି ରହନ୍ତି, ଯାହା ରାଜ୍ୟ ଜନସଂଖ୍ୟାର ପ୍ରାୟ 27 ଭାଗ। ଗଲା 9 ତାରିଖ ଦିନ ସମଗ୍ର ଓଡ଼ିଶାର ବହୁ ସ୍ଥାନରେ ପାରମ୍ପରିକ ବେଶଭୂଷା, ଚାଲିଚଳନ, ନୃତ୍ୟଗୀତ ନେଇ ଅତି ଆନନ୍ଦ ଉଲ୍ଲାସରେ ଭିନ୍ନ ଭିନ୍ନ ସଂଗଠନ ତରଫରୁ ଏହି ଦିବସକୁ ପାଳନ କରାଯାଇଛି। ଝାରସୁଗୁଡ଼ାରେ ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ତରଫରୁ ସ୍ଥାନୀୟ ସାଂସ୍କୃତିକ ଭବନରେ ଆଦିବାସୀ ଦିବସ ପାଳିତ ହୋଇଥିବା ବେଳେ ଖୋର୍ଦ୍ଧାଠାରେ ଗୋଣ୍ଡ ମାତୃ ସଂଗଠନ, ବଲାଙ୍ଗୀରଠାରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ, ଜିଲ୍ଲାର ତୁଲେଇକେରାଠାରେ ମଧ୍ୟ ଆଦିବାସୀ ଦିବସ ପାଳିତ ହୋଇଯାଇଛି। ଇସ୍ପାତ ସହର ରାଉରକେଲାଠାରେ ଆଦିବାସୀ ଏକତା ପରିଷଦ, କୋରାପୁଟ ଜିଲ୍ଲା ସେମିଳିଗୁଡ଼ାଠାରେ ଆଦିବାସୀ ମିଳିତ ବିକାଶ ପରିଷଦ ପକ୍ଷରୁ, କୋରାପୁଟ ନିଶାଣିମୁଣ୍ଡାଠାରେ ଜିଲ୍ଲା ଆଦିବାସୀ ମହାସଂଘ, କରଞ୍ଜିଆଠାରେ ଆଦିବାସୀ ସାଂସ୍କୃତିକ କେନ୍ଦ୍ରଠାରେ ମିଳିତ ଆଦିବାସୀ ମଞ୍ଚ ପକ୍ଷରୁ, ସୋନପୁରଠାରେ ସୋନପୁର ଜିଲ୍ଲା ଆଦିବାସୀ କଲ୍ୟାଣ ମହାସଂଘ ପକ୍ଷରୁ, ନନ୍ଦପୁରଠାରେ ଶହୀଦ ଲକ୍ଷ୍ମଣ ନାୟକ ଆଦିବାସୀ ମଞ୍ଚ ପକ୍ଷରୁ, ଉଦୟଗିରିଠାରେ ନିଖିଳ ଉତ୍କଳ କୁଇ ସମାଜ ୟୁନିୟନ ପକ୍ଷରୁ, ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଡଙ୍ଗରପଡ଼ା କୋକ୍ ଦୁଙ୍ଗୁରିଠାରେ ମଧ୍ୟ ଆଦିବାସୀ ଦିବସ ପାଳିତ ହୋଇଯାଇଛି। ବିଷମକଟକଠାରେ କନ୍ଧ କୁଇ ୟୁନିୟନ ପରିଷଦ ପକ୍ଷରୁ, ବୈପାରିଗୁଡ଼ାଠାରେ ଆଦିବାସୀ ମହାସଂଘ ପକ୍ଷରୁ, ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ନିକଟସ୍ଥ ଡାଲମିଆ କଲେଜଠାରେ, ସୁନ୍ଦରଗଡ଼ ସଦରଠାରେ ଆଦିବାସୀ ଇଣ୍ଡିଆ ପରିବାର ପକ୍ଷରୁ ପାଳିତ ସଭାରେ ଦେବେନ୍ଦ୍ର ପ୍ରସାଦ ମାଝୀଙ୍କ ସଭାପତିତ୍ୱରେ ଆଦିବାସୀ ଦିବସ ପାଳିତ। କଳାହାଣ୍ଡି କୋକ୍ ସଭାର ପାଳିତ ଆଦିବାସୀ ଦିବସ ସଭାରେ ରାଜ୍ୟରେ ପେସା ଆଇନ ଲାଗୁ, ଜଙ୍ଗଲ ଜମି ପଟ୍ଟା ତଥା କଳାହାଣ୍ଡି ଜିଲ୍ଲାର ସମସ୍ତ ବ୍ଲକରେ ଏକଲବ୍ୟ ବିଦ୍ୟାଳୟ ସ୍ଥାପନ ଦାବି କରାଯାଇଛି। ନବରଙ୍ଗପୁରଠାରେ ଜନଜାତି ସୁରକ୍ଷା ମଞ୍ଚ ପକ୍ଷରୁ ଆଦିବାସୀ ଦିବସରେ ମହାସମାବେଶ ଅନୁଷ୍ଠିତ ହୋଇଥିଲା। ସେହିପରି ରାୟଗଡ଼ାଠାରେ ମଧ୍ୟ ବିଶ୍ୱ ଆଦିବାସୀ ଦିବସ ମହାସମାରୋହ ପାଳିତ ହୋଇଯାଇଛି। ଜିଲ୍ଲା ଆଦିବାସୀ ସମାଜ ପକ୍ଷରୁ ଏହି କାର୍ଯ୍ୟକ୍ରମରେ ବହୁ ଆଦିବାସୀ ନେତା ଯୋଗ ଦେଇଥିଲେ।
ଅଳ୍ପ ଦିନ ତଳେ ସୁପ୍ରିମକୋର୍ଟ ଗୋଟେ ଡାଇରେକ୍ସନ ଦେଇଛନ୍ତି ଏବଂ ଆଦିବାସୀ ହରିଜନମାନଙ୍କର ଯେଉଁ ଚାକିରି ପାଇବାଠୁ ଆରମ୍ଭ କରି ରିଜର୍ଭେସନ, ପ୍ରମୋସନଠୁ ଆରମ୍ଭ କରି ST SC ଛୁଆ ପିଲାମାନେ ଯେଉଁ ପାଠ ପଢୁଛନ୍ତି ସ୍କୁଲ କଲେଜ।